ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମାଣ୍ଡିଆରେ ତିଆରି ବହୁତ ପ୍ରକାରର ପିଠା ଖାଇଥିବେ। ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ପାଚିଲା କଦଳୀରେ ତିଆରି ମାଣ୍ଡିଆ ଚକୁଳି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। এই ପିଠାଟି ଖାଇବାକୁ ଟେଷ୍ଟି ହେବା ସହିତ ଏକଦମ ଇନଷ୍ଟାଣ୍ଟଲି ବନିଯିବ। ଏଥିପାଇଁ ନେବା ଆମେ 1 କପ୍ ସୁଜି ଆଉ ଏହି ସୁଜିକୁ ଫାଇନଲି ପାଉଡ଼ର କରି ନେବା। ଏଠି ଦେଖନ୍ତୁ, 1 କପ୍ ସୁଜି ପାଇଁ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ ନେଇଛି। ଏବେ ଆମେ ଏଇ ପାଚିଲା କଦଳୀର ଚୋପାଟିକୁ ଛଡ଼େଇକି ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ କାଟିକି ଦେଇଦେବା ଦ୍ୱାରା କଦଳୀଟି ଫାଇନଲି ପେଷ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ଦୁଇଟି ଯାକ କଦଳୀକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଦେଲି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଗିନା ଦହି। ଏଥିପାଇଁ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାର ଫାଇନ୍ ପେଷ୍ଟ ତିଆରି କରିକି ନେଇ ଆସିଲି। ଯେଉଁ କପ୍ରେ ଆମେ ସୁଜି ମାପିକି ନେଇଥିଲେ, ସେହି କପ୍ରେ ମାପିକି 1 କପ୍ ମାଣ୍ଡିଆ ଦେଇଦେବା। ଆପଣ କପ୍ ହେଉ କିମ୍ବା ଗିନା ହେଉ, ଯେଉଁଥିରେ ବି ମାପିକି ନେଇପାରିବେ। ସବୁ ଜିନିଷକୁ ମାପ କରିକି ନେବା ଦ୍ୱାରା ପିଠାଟି ପୁରା ପରଫେକ୍ଟ ବନିବ। ଏଠି ବି ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି କୌଣସି ବି ଲମ୍ପସ୍ ନ ରୁହେ। ଏକା ସାଙ୍ଗେ ପାଣି ଦେଇଦେବେନି, ଶୁଖିଲା ମିକ୍ସ କରିବେ, ନହେଲେ ଲମ୍ପସ୍ ପଡ଼ିଯିବ। ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏହାର ଗୋଟେ ପ୍ରପର୍ କନସିଷ୍ଟେନ୍ସି ତିଆରି କରିବା। ଏବେ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏହାର କଭରଟିକୁ ଖୋଲିକି ବ୍ୟାଟରଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ବ୍ୟାଟରଟି ପ୍ରଥମ ଅପେକ୍ଷା ବହଳିଆ ହେଇଯାଇଛି। ଆମକୁ ଆଠୁ ଆଉ ଟିକେ ପାଣିଆ ବ୍ୟାଟର ଦରକାର, ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏଇଭଳି ରଖିବେ, ଯେଭଳି ଚକୁଳିର ଆଣ ହୁଏ ସେଇଭଳି ବ୍ୟାଟରର କନସିଷ୍ଟେନ୍ସିକୁ ରଖିବେ। ଏବେ ଏଥିରେ ଦେଇଦେବା 1 ଚାମଚ ଇନୋ। ଆଉ ଇନୋଟିକୁ ଆକ୍ଟିଭେଟ୍ କରିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଆପଣ ଯଦି ଏଥିରେ ଇନୋ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଥିରେ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ପକାଇ ପାରିବେ। ଏବେ ଚାଲନ୍ତୁ ଗ୍ୟାସରେ ବସାଇ ନେବା ଗୋଟେ ତାୱା। ଆଉ ତାୱାଟି ତାତିଗଲା ପରେ ତାୱାଟିକୁ ଅଳ୍ପ ଟିକେ ତେଲ ଦେଇକି ଗ୍ରୀସ୍ କରିନେବା। ପ୍ରସ୍ତୁତ କରିକି ରଖିଥିବା ମାଣ୍ଡିଆର ବ୍ୟାଟରଟିକୁ ଦେଇକି ଚକୁଳି ପ୍ରସ୍ତୁତ କରିନେବା। ପିଠାଟି ଉପରେ ଅଳ୍ପ ଟିକେ ତେଲ ଛିଞ୍ଚି ନେବା। ଏଠି ଦେଖନ୍ତୁ, ପିଠାଟି ପକଉ ପକଉ ଜାଲି ପଡ଼ିବା ଆରମ୍ଭ ହୋଇଗଲାଣି। ତାମାନେ ପିଠାଟି ବହୁତ ହି ସଫ୍ଟ ଆଉ ଫ୍ଲଫି ହେବ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିକି 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି କେତେ ସଫ୍ଟ ହେଇକି ତିଆରି ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ପିଠାଟି କେତେ ସଫ୍ଟ ଆଉ ଜାଲିଦାର ତିଆରି ହେଇଛି। ଆପଣ ଯଦି ପତଳା ପତଳା ଚକୁଳି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପତଳା ଚକୁଳି ପକାଇକି ପିଠାଟିକୁ ଓଲଟେଇ ବି ପାରିବେ। ଦେଖନ୍ତୁ, ପିଠାଟି କେତେ ସଫ୍ଟ ଆଉ ୟମି ବନିଛି। ଏବେ ଆମେ ଏହା ଉପରେ ଦେଇଦେବା ଗୋଟେ ଛୋଟ ଚାମଚ ବଟର। ଯେହେତୁ ଏଇଟା କଦଳୀରେ ତିଆରି ହେଇଛି, ବଟର ପକାଇକି ସର୍ଭ କଲେ ପିଠାଟି ଆହୁରି ଟେଷ୍ଟି ଲାଗିବ। ଆପଣ ଏହି ପିଠାଟିକୁ ଯେକୌଣସି ଚଟୁଣି କିମ୍ବା ତରକାରୀ ସହିତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।